କଳାକାରକୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ଦର୍ଶକ ପରିବାରକୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ବି ଦେଉଛୁ। ବହୁତ ଚେଷ୍ଟା କରିଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ପ୍ରକୃତ ମୁଁ ଯେତିକି ତାଙ୍କ ସହିତ ମିଶିଛି ବି, ସଭ୍ୟମାନଙ୍କ ସହିତ ଗୋଟେ ନିଷ୍ଠାପର ତ୍ୟାଗ ସହିତ ଏ କାର୍ଯ୍ୟ କରୁଛନ୍ତି। ବହୁତ କଷ୍ଟରେ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କଳାକାର କେବଳ କଳାକାରକୁ ସମ୍ମାନିତ କରୁନାହାନ୍ତି, ଓଡ଼ିଶା ସଂସ୍କୃତି, ଓଡ଼ିଶା କଳାକୁ ସମ୍ମାନିତ କରୁଛନ୍ତି ଏବଂ ଗୋଟେ ମାର୍ଗଦର୍ଶକ ଦେଉଛନ୍ତି ଯେ କଳା ଏଇ ଦିଗରେ ଯାଉ। ଆଜି ଯେଉଁ ଖଣ୍ଡଗିରିରେ ବିଗତ କିଛି ବର୍ଷ ହେଲା ନାନା ଘଟଣାକୁ ନେଇକି ତର୍କ ଚାଲିଛି, ସେଇ ତର୍କ ଭିତରେ ସେମାନେ ନାହାନ୍ତି, ତ ସେଇଟା ଖୁସି ଲାଗୁଛି।
ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ସ୍ଥାନ। ଖଣ୍ଡଗିରି ଯାତ୍ରା ଆମେ କରିବା ପାଇଁ ଯେତେ ବର୍ଷେ ଆଗରୁ ଅପେକ୍ଷା କରିଥାଉ, ଯାତ୍ରା ଦେଖିବା ପାଇଁ ଲୋକ ବି ଅପେକ୍ଷା କରିଥାନ୍ତି। ସେଇଟା ତ ଗୋଟେ ନିଆରା ଜାଗା, କାହିଁକିନା ସେଠି ବହୁତ ପାର୍ଟି ପଡ଼େ, କାହିଁକିନା 17-18ଟା ପାର୍ଟି ପଡ଼େ। ସେଠି କମ୍ପିଟିସନ୍ ଚାଲେ। ସେଠି ଆମ ଭିତରେ କମ୍ପିଟିସନ୍ ଚାଲେନି, ଯାତ୍ରା ପାର୍ଟି ପାର୍ଟି ଭିତରେ କମ୍ପିଟିସନ୍ ଚାଲେ, କାହିଁକିନା ଆମେ ତ ସବୁ ଭାଇ ଭଉଣୀର ସମ୍ପର୍କ ଆମ ଭିତରେ। ଆମେ କ'ଣ କମ୍ପିଟିସନ୍ କରିପାରିବୁ କି? ତେଣୁ ଯାତ୍ରା ପାର୍ଟି ପାର୍ଟି ଭିତରେ କମ୍ପିଟିସନ୍ ଚାଲେ। ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଭଲ ଲାଗିଲା ଏ ଯେଉଁ କଳାକାରମାନଙ୍କୁ ଉତ୍ସାହିତ କରିକି ଯେଉଁ ଆୱାର୍ଡ଼ ପ୍ରୋଗ୍ରାମ୍ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗିଲା, କାହିଁକିନା ଏଇଟା ଆମ ପାଇଁ ଆୱାର୍ଡ଼ ନୁହଁ, ଏଇଟା ଆମ ପାଇଁ ବହୁତ ଭଲ ପାଇବା। ଆଉ ଏମିତି ଆଗକୁ ଚାଲି ରହୁ, ଏମିତି ଆୱାର୍ଡ଼ ପ୍ରୋଗ୍ରାମ୍ ଆଗକୁ ଚାଲୁ, ଆଉ ଏମିତି ଚାଲିଲେ ଆମେ ଉତ୍ସାହିତ ହେବୁ।
ଦେଖନ୍ତୁ, ସିରିଏଲ ବି କରିଛି, ସିନେମା ବି କରିଛି, ଆଲବମ୍ ବି କରିଛି, ଥିଏଟର ବି କରିଛି, ଯାତ୍ରା ବି କରିଛି, ସବୁ। ବର୍ତ୍ତମାନ ମୁଁ କ'ଣଟା କହିବି ବୋଲି ଆଶା ରଖିଛନ୍ତି? ହଁ, ମୁଁ ଯାହା ବର୍ତ୍ତମାନ ଯେହେତୁ ଯାତ୍ରା କଣ୍ଟିନ୍ୟୁ କରୁଛି, ଯାତ୍ରା ମୋତେ ବହୁତ ଭଲ ଲାଗୁଛି ଆଉ ଆଗକୁ ବି ମୁଁ କଣ୍ଟିନ୍ୟୁ କରିବି। ବହୁତ ଖୁସି, ଖଣ୍ଡଗିରିରେ ଯାତ୍ରା ହେଉଛି। ଖଣ୍ଡଗିରିଟା ଗୋଟେ ଏମିତି ଜାଗା ଯୋଉଠି ବହୁତ କଳାକାରଙ୍କର ଲଢ଼େଇ ଚାଲେ, ବହୁତ ପାର୍ଟିର ବି ଲଢ଼େଇ ଚାଲେ, ବହୁତ ଦର୍ଶକ, ଓଡ଼ିଶା ସାରା ଦର୍ଶକ, ଭଲ ଭଲ ଦର୍ଶକ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ସେଇମାନେ ହିଁ ଯାତ୍ରା ଦେଖିବାକୁ ଆସନ୍ତି। ଏଠି ଖଣ୍ଡଗିରିରେ ପରଫର୍ମ କରିବାର ଗୋଟେ ଡିଫରେଣ୍ଟ ଏନର୍ଜି, ମାନେ ପୁରା ନିଜର ଶକ୍ତି ସାମର୍ଥ୍ୟ ଲଗେଇକିରି ଆମେ କରୁ। ଆପଣମାନଙ୍କୁ ଭଲ ଲାଗିଛି, ବହୁତ ଖୁସିର କଥା, ମୋ ପାଇଁ ବଡ଼ କଥା। ଦେଖନ୍ତୁ, ସମସ୍ତେ ସମସ୍ତଙ୍କର ବେଷ୍ଟ ଦିଅନ୍ତି। ମୁଁ ବି ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, ପ୍ରିପେୟାର ହେଇକିରି ଆସିଥିଲି ଆଉ ମୁଁ ମୋ ନିଜ ଭିତରେ ମୁଁ ସାଟିସ୍ଫ୍ୟାକ୍ସନ୍ ପାଇଛି ଯେ ମୁଁ ଭଲ କରିଛି।